30 ବର୍ଷ ପରେ ଶନିଙ୍କ ଗୋଚରରୁ ଜାନୁଆରୀ ମାସରୁ ବନିବ ଶଶ ନାମକ ରାଜଯୋଗ। ଯଦି ଆମେ କହିବା, ରାଶିଚକ୍ରରେ ଥିବା 12 ଗୋଟି ରାଶିଙ୍କ ଭିତରୁ 5ଟି ରାଶି ହେବା ପାଇଁ ଯାଉଛନ୍ତି ମାଲାମାଲ। ନମସ୍କାର ବନ୍ଧୁଗଣ, ଓଁ ନମଃ ଶିବାୟ। ବନ୍ଧୁଗଣ, ଶନିଙ୍କ ଗୋଚର ଏ ବର୍ଷର ସବୁଠାରୁ ବଡ଼ ଗୋଚର କୁହାଯିବ, କାରଣ ଏ ବର୍ଷ 2023ରେ ଶନିଙ୍କର ଗୋଚର ଶଶ ମହାପୁରୁଷ ଯୋଗର ବିଶେଷ ନିର୍ମାଣ କରିବ, ଯାହା 12ଟି ରାଶିରୁ 5 ଗୋଟି ରାଶିଙ୍କ ପାଇଁ ବହୁତ ହି ଭାଗ୍ୟଶାଳୀ ଭରା ହେବାକୁ ଯାଉଛି। ସେମାନଙ୍କ ପାଇଁ ଛପର ଫାଡ଼ ଧନ ପ୍ରାପ୍ତି ହେବାକୁ ଯାଉଛି। ତ ଆଜିର ଭିଡ଼ିଓରେ ଆମେ ସେ 5 ଗୋଟି ରାଶିଙ୍କ ବିଷୟରେ କହିବୁ, କ'ଣ ସେ 5ଟି ରାଶି ଯାହାଙ୍କ ପାଇଁ ଶନି ଏ ସମୟରେ ମାଲାମାଲ କରିବା ପାଇଁ ଯାଉଛନ୍ତି। ଯଦି ବିଶେଷ ଭାବରେ ଆମେ କହିବୁ, ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ଯଦି କହିବା, 17 ଜାନୁଆରୀ 2023ରେ ଶନିଙ୍କର ରାଶି ପରିବର୍ତ୍ତନ ହେବ। ଶନି କର୍ମଫଳ ଏକ ହାବି ଗ୍ରହ ଅଟନ୍ତି। କର୍ମ ଅନୁସାରେ ଶନି ଫଳ ଦିଅନ୍ତି। ଯଦି ଆପଣ ଖରାପ କର୍ମ କରନ୍ତି, ତ ତାର ଦଣ୍ଡ ମଧ୍ୟ ଶନି ଦେଇଥାନ୍ତି ବିଶେଷ ଭାବରେ। ତ ଯଦି ଭଲ କର୍ମ କରନ୍ତି, ଶନିଙ୍କ ଆଶୀର୍ବାଦ ମିଳିଥାଏ। କୁଣ୍ଡଳୀର ଯେଉଁ ଭାଗରେ ଶନିଙ୍କ ଗୋଚର ହେବ, ସେ ଅନୁସାରେ ଏହାର ଫଳ ଆପଣଙ୍କୁ ବିଶେଷ ଭାବରେ ଦେଖିବା ପାଇଁ ମିଳିବ ଏ ବର୍ଷରେ। ଅର୍ଥାତ୍ ପୁରା ବର୍ଷରେ 17 ଜାନୁଆରୀକୁ ଯେବେ ଶନି ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କ ରାଶି କୁମ୍ଭ ରାଶିରେ ଯେବେ ପ୍ରବେଶ କରିବେ, ତ 30 ବର୍ଷ ପରେ କୁମ୍ଭ ରାଶିରେ ଯେହେତୁ ଗୋଚର କରିବେ, ତ ଏ ମୂଳ ତ୍ରିକୋଣ ରାଶିରେ ଆସିକି ହିଁ ବହୁତ ହି ଭଲ ଶୁଭ ଶଶି ମହାପୁରୁଷ ଯୋଗ ନିର୍ମାଣ କରିବେ, ଯାହା ଗୋଟେ ପ୍ରକାରର ରାଜଯୋଗ ବୋଲି ବିଶେଷ ଭାବରେ ମନାଯାଏ। ଯଦି ଆମେ କହିବା, ପୁରା ବର୍ଷ ସାରା ଶନି ଏ ରାଶିରେ ରହିବେ, ସ୍ଥିତି ଆପଣଙ୍କର ବଦଳିବ। କେବେ ଅସ୍ତ ହେବେ, କେବେ ଉଦୟ ହେବେ, କେବେ ବକ୍ରି ହେବେ, କେବେ ମାର୍ଗୀ ହେବେ, କିନ୍ତୁ କୁମ୍ଭ ରାଶିରେ ହିଁ ଶନିଙ୍କର ସ୍ଥିତି ରହିବ। ତ ଏହାର ପ୍ରଭାବ ରାଶିଚକ୍ରରେ ଥିବା 12 ଗୋଟି ରାଶିଙ୍କ ଉପରେ ତ ନିହାତି ଭାବରେ ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଯଦି କହିବା, ରାଶିଚକ୍ରର 12ଟି ରାଶି ଭିତରୁ ଯେଉଁ 5ଟି ରାଶି ରହିଛନ୍ତି, ତାଙ୍କର ଭାଗ୍ୟ ପୁରା ଖୋଲିବାକୁ ଯାଉଛି। ଯଦି କହିବା, ଶନିଙ୍କ ଗୋଚର ଦ୍ୱାରା ଏହି ସେଇ 5ଟି ରାଶି ଯେଉଁମାନେ ସବୁଠାରୁ ଅଧିକ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି, ଆସନ୍ତୁ ଆମେ ଜାଣିବା ସେସବୁ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଆଉ ସବୁଠାରୁ ସେମାନଙ୍କ ଭିତରୁ ଯେଉଁ ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ମଙ୍ଗଳ ରାଶି ଅଟେ। ଯଦି କହିବା, ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶନିଙ୍କର ଏ ଗୋଚର ତାଙ୍କର ଏକାଦଶ ଭାଗରେ ହେବ, ଯାହାକି ଲାଭ ପ୍ରଭାବର ଭାଗ ଅଟେ। ତ ଲାଭ ତ ଆପଣଙ୍କୁ ବହୁତ ମିଳିବ, ତା ସହିତ ଯଦି କହିବା, ଏହାର ଯେଉଁ ଶୁଭ ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିବ ମେଷ ରାଶି ବ୍ୟକ୍ତିବିଶେଷଙ୍କୁ ହେବ କି ଭାଗ୍ୟର ଆପଣଙ୍କର ପୁରା ହିଁ ପୁରା ସପୋର୍ଟ ମିଳିଯିବ। ତା ସହିତ ଆପଣଙ୍କୁ ଆପଣଙ୍କର ସବୁ କାର୍ଯ୍ୟରେ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଏହା ସହିତ ଆପଣଙ୍କର ପଇସା ବଢ଼ିବ। ବିଶେଷ ଭାବରେ କେତେ ସାରା ସକାରାତ୍ମକ ପରିଣାମ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆପଣ ବିଜନେସ୍ କରୁଛନ୍ତି, ତ ଏ ବର୍ଷ ଆପଣଙ୍କ ପାଇଁ ବହୁତ ହି ଫାଇଦାମାନ ସାବ୍ୟସ୍ତ ହେବ। ଯଦି ଆପଣ ଷ୍ଟୁଡେଣ୍ଟ ଅଟନ୍ତି ବିଶେଷ ଭାବରେ, ତ ଯଦି କହିବା ଆପଣ ହାୟର ଏଜୁକେସନରେ ଅଛନ୍ତି, ତ ଆପଣଙ୍କ ପାଇଁ ଏ ବର୍ଷ ବହୁତ ହି ଭଲ ଲାଭ ବନାଉଛି। ଚାକିରି ପ୍ରାପ୍ତିର, କ୍ୟାରିୟର ଆରମ୍ଭର ବିଶେଷ ଭାବରେ ଯୋଗ ବନୁଛି। ବିଦେଶ ଯିବା ବା ବିଦେଶ ସହିତ ଜଡ଼ିତ ବ୍ୟାପାର କରିବା, ଘରୁ ରହିକି ଯାହା ବି ଆପଣ ଜବ୍ କରୁଥିଲେ ବା ଆପଣ ଆପଣଙ୍କର ଏଜୁକେସନ୍ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ତ ଏ ଟାଇମିଂ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ରାଶିର ଯେଉଁ ୱାର୍କିଂ ଲେଡ଼ି, ସେମାନଙ୍କ ପାଇଁ ମଧ୍ୟ ସ୍ଥିତି ବହୁତ ଭଲ ରହିବ। ଆପଣଙ୍କର ଆର୍ଥିକ ପକ୍ଷ ମଧ୍ୟ ଯଦି କହିବା, 2022 ଠାରୁ 2023ରେ ଅଧିକ ମଜବୁତ ଦେଖିବାକୁ ମିଳିବ। ପୁରା ବର୍ଷ ଶନିଙ୍କ ଗୋଚର ଦ୍ୱାରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏବେ ଦ୍ୱିତୀୟ ରାଶି ବିଷୟରେ ଆସନ୍ତୁ ଜାଣିବା। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ଶନି ଆପଣଙ୍କର ଦଶମ ଭାଗରେ ଯେହେତୁ ଗୋଚର କରିବେ, ତ ଶନି ଯେହେତୁ କର୍ମଫଳର ଦାତା, ତ ଦଶମ ଭାଗ କର୍ମର ଭାଗ ହିଁ ହୋଇଥାଏ। ତ ଯଦି ଆମେ ଏଠି ଆପଣଙ୍କୁ କହିବୁ, ଯାହାର ପ୍ରଭାବ ଦ୍ୱାରା ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବା ଆପଣଙ୍କର ଡେଲି ଲାଇଫ୍ ହେଇଯାଉ, ଚାକିରି ଲାଇଫ୍ ହେଇଯାଉ, କାମ ଧନ୍ଦା ବା ବିଜନେସ୍ ଲାଇଫ୍ ହେଉ, ତ ସେଠି ଆପଣଙ୍କର ପଇସା ଭରା ଜିନ୍ଦଗିରେ ଯଦି ଆମେ କହିବା, ବହୁତ ସାରା ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ବୃଷ ରାଶିର ନବମ ଆଉ ଦଶମ ଭାଗରେ ଶନି ଯେହେତୁ ରହୁଛନ୍ତି, ତ ଏ ଭାଗର ଯେହେତୁ ସ୍ୱାମୀ ଅଟନ୍ତି, ତ ଏ ଗୋଚରର ପ୍ରଭାବ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ବିଶେଷ ରୂପରେ ପ୍ରାପ୍ତ ହେବ। ଯାହା ବି ଆପଣଙ୍କ କାର୍ଯ୍ୟ ଅଟକିଥିଲା, ତ ସେସବୁ ଏ ବର୍ଷରେ ଆପଣଙ୍କର ପୂରଣ ହେବ। ତା ସହିତ ଏ ଗୋଚର ଦ୍ୱାରା ଧନ ଲାଭ ହିଁ ଆପଣଙ୍କୁ ବିଶେଷ ଭାବରେ ହେବ। ଆଉ ଏ ଯେଉଁ ଗୋଚର ହେବ, ଏହା ଆପଣଙ୍କ ପାଇଁ ଧନର ଲାଭକୁ ବଢ଼େଇବ। ଏ ରାଶିର ଜାତକ ଯେଉଁମାନେ କିଛି କାମକୁ ଏପର୍ଯ୍ୟନ୍ତ କରିପାରିନଥିଲେ, ଧନ କମେଇ ପାରିନଥିଲେ, ତ ସେମାନଙ୍କ ପାଇଁ ଶନିଙ୍କ କୃପାରୁ ଏ ବର୍ଷ ଶଶ ମହାପୁରୁଷ ରାଜଯୋଗ ଦ୍ୱାରା ବହୁତ ହି ଜବରଦସ୍ତ ଲାଭ ମିଳିବ।
ତୃତୀୟ ରାଶି ବିଷୟରେ ଯଦି କହିବା, ତୃତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି କହିବା, ଏ ଗୋଚରର ଖାସ୍ ପ୍ରଭାବ ପଡ଼ିବାକୁ ଯାଉଛି। ଏ ଯୋଗ ଆପଣଙ୍କ ପାଇଁ ବହୁତ ହି ଲାଜବାବ ରହିବ। ଶନି ଆପଣଙ୍କ ଷଷ୍ଠ ଭାଗରେ ଗୋଚର କରିବେ ଏବଂ ଷଷ୍ଠ ଭାଗ ରୋଗ ନିର୍ଣ୍ଣୟ ଶତ୍ରୁର ଭାଗ ଯେହେତୁ ହୋଇଥାଏ, ତ ଏହାର ପ୍ରଭାବ ରହିବ, ଆପଣଙ୍କର ସବୁ ଶତ୍ରୁଙ୍କର ନାଶ ହେବ। ତା ସହିତ ଯଦି ଆମେ କହିବା, ବିଶେଷ ଭାବରେ କନ୍ୟା ରାଶିର ଜାତକ କୌଣସି କାରଣରୁ ଆପଣ ପ୍ରୋବ୍ଲେମରେ ଥିଲେ ବା କୌଣସି ବେମାରୀ ଆପଣଙ୍କର ଚାଲିଥିଲା, ତ ସେ ବେମାରୀରୁ ଆପଣଙ୍କୁ ବିଶେଷ ରୂପରେ ଛୁଟକାରା ମିଳିବ। ଯାହା ବି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ତ ସେସବୁ ଆପଣଙ୍କୁ ତ ପ୍ରଥମେ ମୁସ୍କିଲ ରହିବ, ମୁସ୍କିଲ ଲାଗିବ, କିନ୍ତୁ ଯେବେ ଆପଣ ସେ କାମକୁ କରିବେ, ତ ବିନା ରୋକିକି ଆପଣ ସେସବୁ କାର୍ଯ୍ୟକୁ ପୂରା କରିବେ, ସଫଳତାକୁ ଆପଣ ହାସିଲ କରିପାରିବେ। ଏହା ସହିତ ଏ ସମୟରେ ଆପଣ ବହୁତ ହି ଆଗକୁ ମଧ୍ୟ ବଢ଼ିବେ। ଯଦି ଆପଣଙ୍କର କୋର୍ଟ କଚେରୀରେ କୌଣସି ବିବାଦ ଚାଲୁଥିଲା, ତ ସେସବୁ ବିବାଦର ମଧ୍ୟ ଏ ବର୍ଷରେ ଆପଣଙ୍କର ସୁଲଝିଯିବ ଆଉ ଆପଣଙ୍କୁ ବହୁତ ଭଲ ଲାଭ ବିଶେଷ ରୂପରେ ଯଦି କହିବା ମିଳିବ। ଆପଣଙ୍କ କ୍ୟାରିୟରରେ, ଆପଣଙ୍କ ବିଜନେସରେ ବହୁତ ଅଧିକ ଲାଭ ଦେଖିବାକୁ ମିଳିବ। ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଚତୁର୍ଥ ରାଶିଟି ହେଉଛି ମକର ରାଶି, ଯିଏକି ଶନି ରାଶି ଅଟନ୍ତି। ତ ଶନିଙ୍କ ରାଶି ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶନିଙ୍କ ଦ୍ୱିତୀୟ ଭାଗରେ ଯେହେତୁ ଗୋଚର କରିବେ, ତ ବିଶେଷ ଭାବରେ ଯଦି କହିବା, ଶଶ ମହାଯୋଗର ପ୍ରଭାବରୁ ମକର ରାଶିର ବ୍ୟକ୍ତିବିଶେଷଙ୍କୁ କେତେ ପ୍ରକାରର ବଡ଼ ବଡ଼ ଲାଭ ମିଳିବ। କାର୍ଯ୍ୟରେ ଆପଣଙ୍କୁ ପଜିଟିଭିଟି ଦେଖିବାକୁ ମିଳିବ। ତା ସହିତ ଆପଣଙ୍କୁ ପ୍ରତିଟି କାର୍ଯ୍ୟରେ ସଫଳତା ଦେଖିବାକୁ ମିଳିବ। ଅଧିକ ପଇସା କମାଇବା ସହିତ ପଇସାକୁ ବଞ୍ଚେଇବାରେ ବି ଆପଣ ସଫଳତା ହାସଲ କରିବେ। ପଇସା ଆସିବ ସାଙ୍ଗରେ ଆପଣ ଲାଭ ମଧ୍ୟ କମାଇବେ। ତା ସହିତ ଯଦି କହିବା, ଶନିଙ୍କର ପାଇଁ ପୁରା ଲାଭ ଏ ବର୍ଷରେ ଆପଣ ବିଶେଷ ରୂପରେ ଉଠାଇବେ। ବାସ୍ ଆପଣଙ୍କୁ ଆପଣଙ୍କ ପରିବାର ସଦସ୍ୟଙ୍କ ସହ ନିଜର ସମ୍ପର୍କକୁ ଭଲ ବନେଇବାର ଅଛି। ଚେଷ୍ଟା କରିବେ କି ପରିବାରରେ ସାମଞ୍ଜସ୍ୟ ଆପଣ ସମ୍ଭାଳିକି ରଖିବେ। ଏ ଯେଉଁ ଚେଷ୍ଟା ଆପଣଙ୍କର ରହିବ, ଏହା ଏ ବର୍ଷରେ ଆପଣଙ୍କୁ ମାଲାମାଲ ହେବାଠାରୁ କେହି ବି ଅଟକାଇ ପାରିବେ ନାହିଁ। ଏବେ କହିବା ପଞ୍ଚମ ଆଉ ଶେଷ ରାଶି ବିଷୟରେ, ଯିଏ ଆପଣଙ୍କର ନିଜ ରାଶି କୁମ୍ଭ ରାଶି। ତ ଶନି ଆପଣଙ୍କର ଲଗ୍ନରେ ଗୋଚର କରିବେ ଆଉ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱଭାବ ଉପରେ, ଭାଗ୍ୟ ଉପରେ ଏ ଦୁଇଟିର କାଫି ପ୍ରଭାବ ଦେଖିବାକୁ ମିଳିବ। କାହିଁକି ନା କୁମ୍ଭ ରାଶି ଆପଣଙ୍କ ରାଶିର ଯେହେତୁ ସ୍ୱାମୀ, ତ ଲମ୍ବା ଟାଇମ୍ରୁ ଯଦି ଆପଣ କୌଣସି ବେମାରୀରେ ପୀଡ଼ିତ ଥିଲେ, ତ ସେସବୁରୁ ଆପଣଙ୍କୁ ଛୁଟକାରା ମିଳିବ। ଭଲ ସ୍ୱାସ୍ଥ୍ୟର ଯୋଗ ବନୁଛି। ଗୋଟେ ବହୁତ ଭଲ ଲାଇଫ୍ ଆପଣ ଜିଇଁବେ। ଆପଣ ଆପଣଙ୍କ ପାର୍ଟନରଙ୍କ ସହ ଭଲ ଟାଇମ୍କୁ ସ୍ପେଣ୍ଡ କରିବେ। ତା ସହିତ ଜୀବନର ପ୍ରତିଟି ପାଦରେ ଆପଣଙ୍କୁ ପୂର୍ଣ୍ଣ ରୂପରେ ସହଯୋଗ ମିଳିବ। ଯଦି କୌଣସି ପ୍ରକାରର ଯାତ୍ରା ପାଇଁ ଆପଣ ଯିବାକୁ ଚାହୁଁଥିଲେ, ବିବାଦରେ ଫସିକି ଥିଲେ, ତ ବି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାର୍ଟନରସିପ୍ ବ୍ୟାପାର କରୁଥିଲେ, ଏ ବର୍ଷ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କମ୍ପାନୀ ଆପଣଙ୍କର ଆଗକୁ ବଢ଼ିବ, ଆର୍ଥିକ ଲାଭ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଯଦି କହିବା, ଏ ବର୍ଷ ବହୁତ ହି ଭଲ ରହିବ। ଆପଣଙ୍କୁ ବହୁତ କିଛି କରିବାର ମୌକା ବିଶେଷ ଭାବରେ ଦେଖିବାକୁ ମିଳିବ। କ୍ୟାରିୟର ଆରମ୍ଭର ମୌକା ମିଳିବ, କ୍ୟାରିୟରରେ ଯୋଡ଼ିବାର ମୌକା ମିଳିବ। ଭଲ ଭାବରେ କ୍ୟାରିୟରକୁ ଆପଣ ଆଗକୁ ବଢ଼ାଇବେ। ତ ଏମିତି ଆହୁରି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଆପଣ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।